ଆମେ ଆପଣଙ୍କୁ ଏବେ ଏକ ଏମିତି ଖବର ଦେଖାଇବୁ ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଉଚ୍ଚଶିକ୍ଷା କ'ଣ ଜାଣିନାହାନ୍ତି ସେ, ଅତ୍ୟାଧୁନିକ ଚାଷ କାମ ପାଇଁ ଟ୍ରେନିଂ ମଧ୍ୟ ସେ ପାଇନାହାନ୍ତି, କିନ୍ତୁ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସମଗ୍ର ରାଜ୍ୟ ଏବଂ ଜିଲ୍ଲାରେ ଜଣେ ସଫଳ ବାଇଗଣ ଚାଷୀ ଭାବରେ ବେଶ ପରିଚୟ ସୃଷ୍ଟି କରିଛନ୍ତି ଗାଇସିଲେଟ ବ୍ଲକର ସେମେଲମୁଣ୍ଡା ଗାଁର ଯୁବ ଚାଷୀ ଯୋଗେଶ୍ୱର ପ୍ରଧାନ। ନିଜର 4 ଏକର ଜମିରେ ବାଇଗଣ ଚାଷ କରି ବର୍ଷକୁ 12 ଲକ୍ଷ ଟଙ୍କା ସେ ରୋଜଗାର କରୁଛନ୍ତି। ଚାଷ କାମରେ ସମର୍ପିତ ହୋଇଛନ୍ତି ପୁରା ସାରା ପରିବାର। ଯୁବ ଚାଷୀଙ୍କ ଉତ୍ପାଦିତ ବାଇଗଣ ଚାଷ କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାରେ ରପ୍ତାନୀ ହେଉଛି। ଯୋଗେଶ୍ୱର ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 10 ଜଣ ମହିଳା ଏବଂ 5 ଜଣ ବେକାର ଯୁବକ ଯୁବତୀଙ୍କୁ ଦେଇଛନ୍ତି ବର୍ଷ ତମାମ ରୋଜଗାର। ତେବେ ବୟସ ମାତ୍ର ହେଉଛି 36 ବର୍ଷ, କିନ୍ତୁ ଅପହଞ୍ଚ ଇଲାକା ଗାଇସିଲଟ ବ୍ଲକର ସେମେଲମୁଣ୍ଡା ଗାଁରେ ତାଙ୍କର ଘର ଅଛି। ଯୋଗେଶ୍ୱରଙ୍କ ଇଚ୍ଛା ଥିଲା ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ଚାକିରି କରିବାକୁ, କିନ୍ତୁ ଅର୍ଥର ଅଭାବ ଯୋଗୁଁ ସେ ଯୁକ୍ତ 2 ପରେ ପାଠପଢ଼ାରେ ଆଉ ପାଠ ପଢ଼ିପାରିଲେ ନାହିଁ। ବାପାଙ୍କର ଯେଉଁ ପୈତୃକ ସମ୍ପତ୍ତି ଟାଙ୍ଗରା ଭୂଇଁରେ କେମିତି ଚାଷ କରିବେ ଏବଂ ରୋଜଗାରକ୍ଷମ ହେବେ, ସେ ନେଇ ସେ ବାଟ ଖୋଜିଥିଲେ। ଆଉ ଏଭଳି ଏକ ସମୟରେ ରାଜ୍ୟ ସରକାରଙ୍କର ଉଦ୍ୟାନ କୃଷି ବିଭାଗ ବଢ଼ାଇଥିଲା ସହଯୋଗର ହାତ। ପଡ଼ିଆ ଜମିରେ କୋଉଭଳି ଭାବରେ ଡ୍ରିପ୍ ଇରିଗେସନ ଜରିଆରେ କରିଥିଲେ ବାଇଗଣ ଚାଷ। ବାସ୍, ଏହାପରେ ବଦଳି ଯାଇଛି ଚାଷୀଙ୍କର ଜୀବନ ଜୀବିକା। ନିଜର 4 ଏକର ଜମିରେ ଏବେ ଧଳା ବାଇଗଣ ଚାଷ କରି ବର୍ଷକୁ 12 ଲକ୍ଷରୁ ଅଧିକ ଟଙ୍କା ସେ ରୋଜଗାର କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ଗାଁର 10 ଜଣ ମହିଳା, 5 ଜଣ ଯୁବକଙ୍କୁ ରୋଜଗାର ଦେଉଛନ୍ତି।
ମୁଇଁ ଯେତେବେଳେ କଲେଜ ପଢ଼ୁଥିଲି, ହେତ୍କି ବେଲେ ମୋର୍ ବାପା ଚାଷ କରୁଥିଲେ, ଏନ୍ତା ଚାଷ ମାନେ ନି କରୁଥାଇ। ଯେତେବେଲେ ପଢ଼ାପଢ଼ି ପଢ଼ବାର୍ ଲାଗି ଆରୁ ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଯେତେବେଲେ ହେଲା, ଆଉ ପଢ଼ି ନି ପାରିଲୁ ନା, ମାନେ ଚାଷ୍କେ ବେଶୀ ଆଗ୍ରହ କଲି ମୁଇଁ। ଚାଷ୍ କରିକିରି ଇହାଦେ ବହୁତ ବଢ଼ିଆ ଅଛୁଁ। ଯେନ୍ଟାକି ଆଗ ଚାଷ୍ ଥିନ୍ ହେତ୍କି ତ ଲାଭ ନି ହଉଥାଇ। ଇହାଦେ ଯେନ୍ ଚାଷ୍ ମାନେ ତାର୍ମାନେ ଇହାଦେ ଆମେ ଆଗ କରୁଥିଲୁ ଯେ ଲାଭ ନି ହଉଥାଇ, କ୍ଷତି ହଉଥିଲା। ଇହାଦେ ଡ୍ରିପ୍ ସିଷ୍ଟମ୍ କରିକି ଯେତେବେଳେ କରୁଛୁଁ ଏଇଟା ଆମେ ବେଶୀ ଲାଭ ହଉଛେ।
ବହୁତ ପରିଶ୍ରମ କରିଛନ୍। ଗୋଟେ କ୍ରିକେଟ ପଡ଼ିଆ ଥିଲା ଯେନ ପିଲାମାନେ କ୍ରିକେଟ ଖେଲୁଥିଲେ, ସେଇ ଜାଗାରେ ସେ ବାଇଗଣ ଚାଷ କରିକିରି ମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍। ଆଉ ନିଜେ ରୋଜଗାର କରିକିରି ସ୍ୱାବଲମ୍ବୀ ହେବାର ସାଙ୍ଗେ ସାଙ୍ଗେ ପ୍ରାୟ ତାଙ୍କର ଗାଁର 15ଟା ପରିବାରକେ ପ୍ରତ୍ୟେକ ଦିନ ସେ ରୋଜଗାର ଦଉଛନ୍।
ମୋର୍ ପୁଅମାନେ ପାଠ୍ ପଢ଼ବାର୍ ଲାଗି ବି ତାଙ୍କର ବହୁତ ଇଚ୍ଛା ଥିଲା, ବାକି ନି ପଢ଼ି ପାରିଲେ। ତେଣୁକରି ଯୋଗେଶ୍ୱର ପ୍ରଧାନ ବାଇଗଣ ଚାଷ କରବାର୍ ଲାଗି ଆଗଲି ବି କରୁଥିଲୁ ଯେ ସେ ଚାଷ କରି କରି ଲାଭବାନ ଇହାଦେ ଭଲ୍ ଉପକୃତ ହଉଛେ।
ଯୋଗେଶ୍ୱର ପ୍ରଧାନ ଗାଇସିଲେଟ ବ୍ଲକର ସେମେଲମୁଣ୍ଡା ଗାଁର ସେ ଗୋଟେ ଅଗ୍ରଣୀ ଚାଷୀ। ଆଉ ସେ ବାଇଗଣ ଚାଷ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ଆଉ ସେ ଅଗ୍ରଣୀ ଚାଷୀ ଭିତରେ ପରିଚିତ ହେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ ଆମେ ତାଙ୍କୁ ବହୁତ ଟାଇମରେ ତାକୁ ଅନୁରୋଧ କରାଯାଇଥିଲା, ବିଭିନ୍ନ ଯୋଜନାରେ ସାମିଲ ହେଇଛନ୍ତି ମଧ୍ୟ। ଆଉ ଆଗକୁ ସେ ଅଗ୍ରଣୀ ଚାଷୀ ହିସାବରେ ଗୋଟେ ସଫଳ ହେଇକରି ଆଗକୁ ବଢ଼ିବ ବୋଲି ମୋର ଆଶା।